अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ମୋର ତ ସବୁଠୁ ବଡ଼ ଅସଫଳତା ହେଉଛି ଯେ ମୁଁ ତମର ହଜବେଣ୍ଡ ତ ହେଇଗଲି, କିନ୍ତୁ ଫ୍ରେଣ୍ଡ ହେଇପାରିଲିନି। ସେଇଥିପାଇଁ ତ ତମେ ମୋ ଉପରେ ଭରସା ବି କରିପାରୁନ କି ବିଶ୍ୱାସ ବି କରିପାରୁନ କି ଚାହିଁକି ବି ତମ ମନ କଥା ମୋ ସହିତ ସେୟାର କରିପାରୁନ।
ବୈଭବ ବାବୁ, ତାମାନେ କ'ଣ ଆପଣ ମୋତେ ଛାଡ଼ିଦେବେ? ଆମେ ଦି ଜଣ ପରସ୍ପର ଠାରୁ ଅଲଗା ହେଇଯିବା?
ନାଇଁ ଦେବିକା, ତମର ଆଉ ମୋର ଦୃଷ୍ଟିଭଙ୍ଗୀ ଅଲଗା ଅଲଗା। ଯାହା ତମ ନୀତି ଆଦର୍ଶ ସେଇଟା ମୋର ନୁହେଁ, ଆଉ ଯେଉଁଟା ମୋର ପସନ୍ଦ ସେଇଟା ତମର ପସନ୍ଦ ନୁହେଁ। ତାପରେ ବି ଦେବିକା, ମୁଁ ତମକୁ ଏବେ ବି ଭଲ ପାଏ, ବହୁତ ଭଲ ପାଏ। ତମକୁ ରାଗରେ ଛାଡ଼ିଦେବି ବୋଲି କହିଦେଇଛି ନିଶ୍ଚୟ, କିନ୍ତୁ ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି।
ବୈଭବ ବାବୁ,
କିନ୍ତୁ ମୁଁ ତମକୁ ଗୋଟେ କଥା ନିଶ୍ଚୟ କହିବି ଦେବିକା।
କୁହନ୍ତୁ।
ଯେମିତି ମୋତେ ମୋ ଭଲ ପାଇବା ମିଳିଯାଇଛି, I mean ତମେ ମୋତେ ମିଳିଯାଇଛ, ସେମିତି ଆମ କାହ୍ନା ଆଉ ରାଧିକା ବି ପରସ୍ପରକୁ ବହୁତ ଭଲ ପାଆନ୍ତି। ତେଣୁ ସେ ଦୁଇ ଜଣଙ୍କୁ ବି ତାଙ୍କୁ ଭଲ ପାଇବା ମିଳିବା ଦରକାର ନା। ଦୁଇ ପ୍ରେମୀ ପକ୍ଷୀକୁ କେବେ ବି ଅଲଗା କରାଯାଏନି।
ବୈଭବ ବାବୁ, ମୋ
ଏବେ ଉତ୍ତର ଦେବା କିଛି ଦରକାର ନାହିଁ ଦେବିକା। ମୁଁ ତଳକୁ ଯାଇ ତମ ପାଇଁ କିଛି ଖାଇବା ନେଇ ଆସୁଛି। ତମେ କିଛି ଖାଇଲା ପରେ ହିଁ ମେଡ଼ିସିନ ଖାଇପାରିବ। ଆସୁଛି।
କେମିତି ଅଛି ତମ ଦେହ ବ୍ୟୁଟିଫୁଲ ଭାଉଜ? କ'ଣ ହେଲା? କେତେ ବଡ଼ ବଡ଼ କଥା କହୁଥିଲ ଯେ ତମ ଭଉଣୀ ତମ ନିଷ୍ପତ୍ତି ବିରୁଦ୍ଧରେ ଯିବନି, କିନ୍ତୁ କ'ଣ ହେଲା? ମୋର ଗୋଟିଏ କଲ୍ରେ ତମ ଭଉଣୀ ଏଠିକି କେମିତି ଚାଲି ଆସିଲା? ମୁଁ ଯଦି ତାକୁ ଟିକେ ଉକ୍ସେଇ ଦେବି, ସେ ତମ ବାବା ମା ସମସ୍ତଙ୍କୁ ଛାଡ଼ିକି ମୋରି ପାଖକୁ ପଳେଇ ଆସିବ।
ତମ
ହଁ, କ'ଣ କରୁଛ ଇଏ? ଆରେ ବାବା, ବ୍ରେନ୍ ଉପରେ ଏବେଠୁ ଏତେ ପ୍ରେସର ଦେବା ଦରକାର ନାହିଁ। ଡକ୍ଟର କ'ଣ କହିଛନ୍ତି? ତମକୁ ରେଷ୍ଟ ଦରକାର, ତମେ ରେଷ୍ଟ ନିଅ। ମୋ ସହିତ ଝଗଡ଼ା କରିବା ଛାଡ଼ିଦିଅ ବ୍ୟୁଟିଫୁଲ ଭାଉଜ, ତମେ ବସ ଏବେ ରେଷ୍ଟ ନିଅ, ବୁଝିଲ? କାହିଁକି ନା ତମେ ଚାହିଁକି ବି ମୋତେ ଅଟକେଇ ପାରିବନି। ଏ ବାହାଘର ତ ଏବେ ନିଶ୍ଚୟ ହବ, ସମସ୍ତଙ୍କ ରାଜିରେ, ନହେଲେ ଫେରାର ହେଇକି। ରାଧିକା, ଚୁପ୍ ଚୁପ୍ ଚୁପ୍। ମୁଁ କାହ୍ନା କାହ୍ନା କାହ୍ନା। ପାଟି କଲେ ସମସ୍ତେ ଉଠି ପଡ଼ିବେ। ମୁଁ ତମ ପାଟିରୁ ହାତ ଉଠଉଛି, ପ୍ଲିଜ୍ ପାଟି କରିବନି, ପ୍ଲିଜ୍।
କାହ୍ନା, କାହ୍ନା, ଆଜିର ଘଟଣା ପରେ ମୁଁ ତ ଭାବିଲି ମୁଁ ଆଉ କେବେ ବି ତମକୁ ଦେଖିବାକୁ ପାଇବିନି। ଆମ କାହାଣୀ ହୁଏତ ଏଇଠି ସରିଗଲା।
ସେମିତି କୁହନି ରାଧିକା, ଆମ ଲଭ୍ ଷ୍ଟୋରି ତ ଏଇଠୁ ଆରମ୍ଭ ହେଲା, ଇଏ ଶେଷ ହେବା କଥା ତୁମେ ଚିନ୍ତା ବି କରନି।
ଆମ ଲଭ୍ ଷ୍ଟୋରିକୁ ମୁଁ ଏମିତି ସହଜରେ ଶେଷ ହେବାକୁ କେବେ ବି ଦେବିନି।
ହେଲେ କାହ୍ନା, ଆମେ କ'ଣ କରିପାରିବା? ଆମ ପାଖରେ ତ କିଛି ବି ଉପାୟ ନାହିଁ।
ଆମେ ଚାହିଁଲେ ବହୁତ କିଛି କରିପାରିବା ରାଧିକା। ମୁଁ ଏଠିକି ମୋ ସାଙ୍ଗରେ ଗୋଟେ ଉପାୟ ନେଇକି ଆସିଛି।
ଉପାୟ? କି ଉପାୟ?
ଆମେ ଦି ଜଣ ଘରୁ ଲୁଚିକି ବାହା ହେଇଯିବା।
ନାଇଁ ନାଇଁ କାହ୍ନା, ଦେଖ, ଏସବୁ ଠିକ୍ ହବନି। ଆମ ଘର ଲୋକଙ୍କ ବିଶ୍ୱାସରେ ଧୋକା ଦେବାଟା ଠିକ୍ ହବନି।
ରାଧିକା, ଆଜିକାଲି ଦୁନିଆରେ ଏସବୁ କମନ୍ ହେଇସାରିଲାଣି। ବାପା ମା ରାଜି ନହେଲେ ପୁଅ ଝିଅମାନେ ଠିକ୍ ଏଇଆ ହିଁ କରୁଛନ୍ତି। ତା ଛଡ଼ା ଇଏ ଏତେ ବଡ଼ ସିରିୟସ୍ ମ୍ୟାଟର ବି ନୁହଁ। ଆରେ ବାବା, ବାହାଘରର ବର୍ଷେ 2 ବର୍ଷ ପରେ ସେମାନଙ୍କୁ ବାଧ୍ୟ ହୋଇ ଆକ୍ସେପ୍ଟ କରିବାକୁ ପଡ଼ିଥାଏ।
ହଁ ଯେ, ହେଲେ ଇଏ କେମିତି ପସିବଲ୍? ମୁଁ ମୋ ବାପା ମାଆଙ୍କ ପରମିସନ୍ ବିନା?
ୟା ଛଡ଼ା ଆମ ପାଖେ ଆଉ କିଛି ରାସ୍ତା ନାହିଁ ରାଧିକା। ବର୍ତ୍ତମାନ ପରିସ୍ଥିତି ଯାହା, ଆମେ ଯେତେ ବୁଝେଇଲେ ବି ତମ ବାବା ମା ଦିଦି କେହି ବୁଝିବେନି। ଆମ ରିଲେସନକୁ ନେଇକି କେହି ଆକ୍ସେପ୍ଟ କରିବେନି। ତମେ ଚିନ୍ତା କରନି, ଥରେ ଖାଲି ଆମେ ବାହା ହେଇଗଲେ ସେମାନେ ବାଧ୍ୟ ହୋଇ ଆମକୁ ଆକ୍ସେପ୍ଟ କରିବେ। ମୁଁ ତମ ବିନା ବଞ୍ଚି ପାରିବିନି ରାଧିକା। ଯଦି ତମେ ମୋତେ ନ ମିଳିବ ତାହେଲେ ମୁଁ ମରିଯିବି।
ସେମିତି କୁହନି କାହ୍ନା। ମୁଁ ବି ଯଦି ତମକୁ ନ ପାଇଲି ତାହେଲେ ମୁଁ ବହୁତ କିଛି ହରେଇ ବସିବି।
ତାହେଲେ ତମ କଥାରେ ରାଜି। ତମେ ହାରିଗଲ ଦେବିକା, ଆଉ ମୁଁ ଜିତିଲି। ଆଜି ରାତିରେ ହିଁ ମୁଁ ମୋ ଖେଳ ଆରମ୍ଭ କରିଦେବି। ତମ ଭଉଣୀକୁ ମୁଁ ନିଶ୍ଚୟ ବାହା ହେବି ଦେବିକା, ନିଶ୍ଚୟ।
ରାଧିକା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।